କିଏ ସାଜିବ ନବୀନଙ୍କ ଛାଇ? ପାଣ୍ଡିଆନ ଓ ବବିଙ୍କ ଜାଗା ନେବାକୁ ବିଜେଡି ନେତା ଏବେ ଭିଡ଼ାଭିଡ଼ି। ହଁ ଆଜ୍ଞା, 24 ବର୍ଷର ସାମ୍ରାଜ୍ୟର ପତନ ଘଟିବା ପରେ ବିଜେଡି ବ୍ୟାକଫୁଟକୁ ଯାଉଥିବା ନେଇ ଅନେକ ବୟାନବାଜି ସୃଷ୍ଟି ହେଉଛି। ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେବା ଏବଂ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ନବୀନଙ୍କ ଅଣଦେଖା ରାଜ୍ୟ ରାଜନୀତିକୁ ଚର୍ଚ୍ଚାକୁ ଟାଣିଛି। ନିଜ ଦଳକୁ ମଜବୁତ କରିବା ପାଇଁ ସୁପ୍ରିମୋ ରାଜ୍ୟସ୍ତରୀୟ ସମସ୍ତ କମିଟିକୁ ଭାଙ୍ଗି ବଡ଼ ଧରଣର ଅଦଳ ବଦଳ କରୁଛନ୍ତି। ନୂଆ ନୂଆ କମିଟି ଗଠନ କରୁଛନ୍ତି, ଦଳୀୟ ନେତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଉଛନ୍ତି। ବିଜେଡିରେ ବରିଷ୍ଠ ନେତାଙ୍କ ମଧ୍ୟରେ ଆଗରେ ରହିଛନ୍ତି ଦେବୀ ମିଶ୍ର। ଅନ୍ୟପଟେ ନାରୀ ନେତ୍ରୀଙ୍କ ମଧ୍ୟରେ ଆଗରେ ରହିଛନ୍ତି ପ୍ରମିଳା ମଲ୍ଲିକ ଓ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ଭାରତୀୟ ଜନତା ପାର୍ଟି ସରକାରକୁ ଘେରିବାରେ ଏହି ଦୁଇ ନାରୀ ନେତ୍ରୀ ନେଇଛନ୍ତି ପ୍ରମୁଖ ଭୂମିକା। ଗୋଟିଏ ପଟେ ବିଜେଡିର କନ୍ଦଳ ଚରମ ସୀମାରେ ପହଞ୍ଚିଥିବା ଚର୍ଚ୍ଚା ହେଉଥିବା ବେଳେ ବବି ଏବେ ସମ୍ପୂର୍ଣ୍ଣ କ୍ଷମତାହୀନ। ସେପଟେ ବିଜେଡିର ଦୁଇ ନାରୀ ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଓ ପ୍ରମିଳା ମଲ୍ଲିକ ଏବେ ସାଜିଛନ୍ତି ନବୀନଙ୍କ ପାଇଁ ସୁନା ମୁଣ୍ଡା। ଜଣେ ଭାରତୀୟ ଜନତା ପାର୍ଟିରୁ ବିଜେଡିକୁ ଡିଆଁ ମାରି ନବୀନଙ୍କ ପ୍ରିୟ ସାଜିଛନ୍ତି ତ ଅନ୍ୟ ଜଣେ ମୋଦି ଲହରକୁ ଭେଦ କରି ନିଜ ଗଡ଼ରେ ଶଙ୍ଖନାଦ କରି ନବୀନଙ୍କ ପ୍ରିୟ ପାଲଟିଛନ୍ତି। ଖାଲି ସେତିକି ନୁହେଁ, ମୋହନ ସରକାରଙ୍କୁ ଘେରିବାରେ ଦୁହେଁ ବିଜେଡିର ନାରୀ ନେତ୍ରୀ ଭାବରେ ମୁଖ୍ୟ ଭୂମିକା ନିଭାଉଛନ୍ତି। ସେଇଥିପାଇଁ ତ ଏହି ଦୁଇ ନେତ୍ରୀଙ୍କୁ ବଡ଼ ଉପହାର ଦେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନଙ୍କ ପାଇଁ ସୁନା ମୁଣ୍ଡା ସାଜିଥିବା ବିଜେଡିର ଏହି ଦୁଇ ନାରୀ ନେତ୍ରୀଙ୍କୁ ନବୀନ ବାବୁ କେଉଁ ଦାୟିତ୍ୱ ଦେଉଛନ୍ତି ତାହାର ଅପେକ୍ଷା। Bureau report, news.